ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର 12 ବର୍ଷ ପୂର୍ତ୍ତି ଏବଂ ମୋହନ ମାଝୀ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ମେଟେଇପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୈଠକ ଆଜି ଅନୁଷ୍ଠିତ ହୋଇଛି। ଆଉ ଏଥିରେ ବିଶେଷ ଭାବରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ଆମର ଜାରି ରହିଛି, କିପରି ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ କିପରି ଭାବରେ ସଂଗଠନକୁ ସୁଦୃଢ଼ କରିବୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା କିପରି ଭାବରେ, ସେ ସମ୍ପର୍କରେ ଆମର ବକ୍ତାମାନେ ବକ୍ତବ୍ୟ ରଖିଥିଲେ ଏବଂ ସାଙ୍ଗଠନିକ ଭାବରେ ଆସନ୍ତା ପଞ୍ଚାୟତ ସମିତି କିପରି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଦଖଲ ହେବ, ସେଇଥିପାଇଁ ଏକ 23 ଜଣିଆ କମିଟି ଗଠନ ହେଲା ଏବଂ ପଞ୍ଚାୟତ କମିଟି ଗଠନ ହେଲା। ପଞ୍ଚାୟତର ଆବାହକ ଭାବରେ ଆମର ପବିତ୍ର ପ୍ରଧାନଙ୍କୁ ରଖାଗଲା ଏବଂ ସହ ଆବାହକ ଭାବରେ 3 ଜଣଙ୍କୁ ଆମର ଘଟଣାକୁ ନିଆଗଲା, ଚିତୁନା, ପକି ଏବଂ କୁନିଆ, 3 ଜଣଙ୍କୁ ଆମର ସହ ଆବାହକ ଭାବରେ ନିଆଗଲା। ଆଉ ବାକି 23 ଜଣିଆ ପଞ୍ଚାୟତ କମିଟି ଗଠନ ହେଲା ଏବଂ ଏଇ କଥା ଗୁଡ଼ିକ କାର୍ଯ୍ୟକ୍ରମ ଆଜି ନିଆହେଲା।
ସରକାରଙ୍କର 2 ବର୍ଷ ପୂର୍ତ୍ତି, ଗୋଟେ ପଟେ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ତାଙ୍କ ରିପୋର୍ଟ କାର୍ଡ, ବିକାଶର ରିପୋର୍ଟ କାର୍ଡ ଦେଉଛନ୍ତି, ଅନ୍ୟପଟେ ସମୀର ଦାଶ ଯିଏ ରହିଛନ୍ତି ସମାନ୍ତରାଳ ବୈଠକ ମଧ୍ୟ ଚଲେଇଛନ୍ତି। ଗାଁ ଗାଁରେ ଯେତିକି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ପ୍ରଭାତୀ ବିରୋଧୀ ନାରା ଜୋରଦାର ବଢିବାରେ ଲାଗିଛି।
ଏ କଥାକୁ ଆପଣମାନେ ଦେଖୁଥିବେ, ଗଣମାଧ୍ୟମ ତାକୁ ଅବଲୋକନ କରୁଥିବେ। ଆମର କଥା ହେଉଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କିପରି ଭାବରେ କରାଯିବ। ଏଠି ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଇପାରୁନାହିଁ। ଆମେ ଯେଉଁମାନେ ଅଛୁ ଆମକୁ କାର୍ଯ୍ୟକ୍ରମ ଭିତରେ ସାମିଲ କରାଯାଉ ନାହିଁ। ତେଣୁ ସେଇଥିପାଇଁ ଆଜି ଆମେ କରୁଛୁ। ଆପଣମାନେ ଦେଖନ୍ତୁ, ଆଜି ଯେଉଁପରି ଭାବରେ ରାଜ୍ୟ ସରକାର, ମୋହନ ମାଝୀଙ୍କର ସରକାର ଆଜି ନାରା ଦେଉଛନ୍ତି, ଯେଉଁମାନେ ବାଲି ମାଫିଆ ଅଛନ୍ତି, ଯେଉଁମାନେ ମାଟି ମାଫିଆ ଅଛନ୍ତି ବିଭିନ୍ନ ଜିଲ୍ଲାରେ, କେଉଁଝର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ବାଲେଶ୍ୱର ଜିଲ୍ଲା କୁହନ୍ତୁ, ଆପଣଙ୍କର ଗଞ୍ଜାମ ଜିଲ୍ଲା କୁହନ୍ତୁ, ସବୁଠି ବର୍ତ୍ତମାନ ବାଲି ମାଫିଆ, ମାଟି ମାଫିଆଙ୍କୁ ଚଢ଼ଉ କରୁଥିଲା ବେଳେ ଆଜି ନିମାପଡ଼ାରେ ହରିଲୁଟ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉନି, ତାକୁ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ବକ୍ତାମାନେ। ଆମେ ସମସ୍ତେ ଆଜି କହୁଛେ, ଆଜି ଗୋପୀନାଥପୁରରେ ମଧ୍ୟ ଆଜି ବାଲି ଘଟଣା ହେଉଛି, ଉଠୁଛି। ସମସ୍ତ ବିରୋଧ ସତ୍ତ୍ୱେ, ଗ୍ରାମବାସୀ ବିରୋଧ ସତ୍ତ୍ୱେ ଆଜି ଯେଉଁପରି ଭାବରେ ବାଲି ମାଫିଆ ମାନେ ଯେଉଁପରି ଭାବରେ ଅରାଜକତା କରୁଛନ୍ତି, ଆଜି ନିଶାଖୋର ଲୋକମାନେ ଯେଉଁପରି ଭାବରେ ଯୁବକମାନେ ଆଜି ନିଶାଗ୍ରସ୍ତ ହେଉଛନ୍ତି, ତାକୁ ଚେକ୍ ଦେବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ନିମାପଡ଼ାବାସୀ ଆଶା କରୁଥିଲେ, ଯେଉଁ ଡେଭଲପମେଣ୍ଟ, ଏ 2 ବର୍ଷ ଭିତରେ ସେ ଡେଭଲପମେଣ୍ଟ ଆମେ ଦେଖିପାରୁନୁ। ବାକି ରିପୋର୍ଟ କାର୍ଡ଼ କ'ଣ ସେ ଦେଉଛନ୍ତି ନ ଦେଉଛନ୍ତି ସେ ତାଙ୍କ କଥା।
ଗତ ପଞ୍ଚାୟତ ନିର୍ବାଚନ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ସମୀର ଦାଶ କଣ କ୍ୟାଣ୍ଡିଡେଟ୍ ରହୁଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଏଇଠି ନିଷ୍ପତ୍ତି ହେଲା। ପଞ୍ଚାୟତର ଦେଖୁଛନ୍ତି 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ସେମାନେ ତାଙ୍କର ନିଷ୍ପତ୍ତି ନେଲେ, କମିଟି ଗଠନ କଲେ ଏବଂ ସେମାନେ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେ।
ସମାନ୍ତରାଳ ଭାବରେ ସଂଗଠନ ଚାଲିବ?
ମୁଁ ସମାନ୍ତରାଳକୁ କହିବା ପାଇଁ ଚାହୁଁନି, କିନ୍ତୁ ଆମ ସଂଗଠନ ଯେଉଁଟା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ସମୀର ଦାଶ ନେତୃତ୍ୱରେ ସଂଗଠନ ଚାଲିଛି, ଚାଲିବ।